ପିଲାମାନଙ୍କର ସନ୍ଧ୍ୟାବେଳେ କିଛି ନୂଆ ନୂଆ ଆଇଟମ୍ ଦରକାର। ଆଜି ଭାବିଲି ଯାଉଛି ବାଦାମ ଭାଜିକି କ'ଣ ଗୋଟେ କରିବି। ଏବେ ମୋ ସାନ ପୁଅକୁ ଦେଖନ୍ତୁ, ସାନ ପୁଅ କିପରି ଧନିଆ ପତ୍ର କାଟି। ବାଦାମ ଭାଜି ହେଇଗଲା ପରେ ସେଥିରୁ ଚୋପା ଛଡ଼େଇ ଦେଲି। ତାପରେ ରସୁଣ, କଞ୍ଚା ଲଙ୍କା, ଜିରା ତାକୁ ରେଡ଼ି କରିକି ରଖିଲି ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ଜିରା ଓ ବଟା ହୋଇ ରଖା ହୋଇଥିବା ମସଲାକୁ ପକାଇବା। ତାପରେ ହେଙ୍ଗୁ ପକାଇବା। ସିଝା ଆଳୁକୁ ପକାଇଦେବା। ଭଲ ଭାବରେ ତାକୁ ଗୋଳାଇକି ରେଡ଼ି କରିଦେବା। ଏବେ ଏପଟେ ବ୍ୟାଟର ରେଡ଼ି କରିଦେବା। ବେସନ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳିଦେବା। ଏବେ ଆଳୁ ମସଲା ଗୁଡ଼ିକୁ ଛୋଟ ଛୋଟ ଗୁଳା କରି ରଖିଦେବା। କଡ଼େଇ ବସେଇକି ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ବେସନରେ ଆଳୁ ଗୁଡ଼ିକ ପକାଇ ଆଳୁ ଚପ୍ ଭଳିଆ ଛାଣିଦେବା। ତାପରେ ରଖା ହୋଇଥିବା ପାଓକୁ ମଝିରୁ ସାଇଜ୍ କରି କାଟିଦେବା। ତା ମଝିରେ ଆଳୁ ଚପ୍ ଗୋଟେ ଦେଇ ବାଦାମ ଚଟଣିକୁ ଆସ୍ତେ ଆସ୍ତେ ତା ଭିତରେ ଦେବା। ଏବେ ଆମର ବଡ଼ା ପାଓ ରେଡ଼ି ହେଇଗଲା। ପିଲାମାନେ ଖାଇକି କହିଲେ ବହୁତ ଟେଷ୍ଟ ହେଇଛି।